ଇଂଲଣ୍ଡର ଅଧିନାୟକ ଜସ୍ ବଟଲରଙ୍କ ବଡ଼ ଖୁଲାସା। ସେ ତିନି ଜଣଙ୍କ ବ୍ୟାଟିଂ ଦେଖିବାକୁ କରନ୍ତି ପସନ୍ଦ। ଏଥିରେ ସାମିଲ ଅଛନ୍ତି ଦୁଇ ଜଣ ଭାରତୀୟ ଖେଳାଳି। ନିକଟରେ ଇଂଲଣ୍ଡର ସୀମିତ ଓଭର ଅଧିନାୟକ ଜସ୍ ବଟଲର ତିନି ଜଣ ହ୍ୱାଇଟ୍ ବଲ୍ ଖେଳାଳିଙ୍କ ନାମ ପ୍ରକାଶ କରିଛନ୍ତି, ଯାହାଙ୍କୁ ସେ ଅନ୍ତର୍ଜାତୀୟ କ୍ରିକେଟରେ ବ୍ୟାଟିଂ କରୁଥିବାର ଦେଖିବାକୁ ପସନ୍ଦ କରିବେ। ବଟଲର ତାଙ୍କର ପ୍ରିୟ ଖେଳାଳିଙ୍କ ତାଲିକାରେ ଅଧିନାୟକ ରୋହିତ ଶର୍ମା ଏବଂ ୱିକେଟ୍ କିପର ରିଷଭ ପନ୍ତଙ୍କ ସମେତ ଦୁଇ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ବାଛିଛନ୍ତି। କ୍ରିକେଟ ମନ୍ଥଲି ଉପରେ ଏକ ସାକ୍ଷାତକାରରେ ଇଏସ୍ପିଏନ୍ କ୍ରିକ୍ ଇନଫୋ ସହିତ କଥାବାର୍ତ୍ତା କରି ଜସ୍ ବଟଲର କହିଛନ୍ତି ଯେ ସେ ରୋହିତ ଶର୍ମା ଏବଂ ରିଷଭ ପନ୍ତଙ୍କୁ ସେମାନଙ୍କର ବିଶେଷ ବ୍ୟାଟିଂ ଦକ୍ଷତା ଏବଂ ମାଇଣ୍ଡ ସେଟ୍ ପାଇଁ ପ୍ରଶଂସା କରିଛନ୍ତି। ବଟଲର ରୋହିତଙ୍କ ପୁଲ୍ ସଟ୍ କୌଶଳ ଏବଂ ପନ୍ତଙ୍କ ନିର୍ଭୟରେ ବ୍ୟାଟିଂ ଆଭିମୁଖ୍ୟକୁ ପ୍ରଶଂସା କରିଛନ୍ତି। ସେ ଦକ୍ଷିଣ ଆଫ୍ରିକାର କ୍ୱିଣ୍ଟନ ଡି କକ୍କୁ ଅନ୍ୟ ଜଣେ ଖେଳାଳି ଭାବରେ ଦେଖିବାକୁ ପସନ୍ଦ କରନ୍ତି ବୋଲି ଉଲ୍ଲେଖ କରିଛନ୍ତି। ବଟଲର କହିଛନ୍ତି, କ୍ୱିଣ୍ଟନ ଡି କକ୍ ବ୍ୟାଟିଂ ତାଙ୍କୁ ଭଲ ଲାଗେ। ରୋହିତ ଶର୍ମାଙ୍କ ପୁଲ୍ ସଟ୍, ରିଷଭ ପନ୍ତଙ୍କ ମାନସିକତା, ସେ ନିର୍ଭୀକ ସ୍ୱଭାବର। ସେମାନଙ୍କୁ ଖେଳିବାର ଦେଖିବା ମଜାଦାର ଅଟେ। ଇଂଲଣ୍ଡ ଦଳ ବିଷୟରେ କହିବାକୁ ଗଲେ, ସେମାନେ ଭାରତରେ 2023 ଦିନିକିଆ ବିଶ୍ୱକପ୍ ପାଇଁ ନିଜର ପ୍ରୋଭିଜନାଲ ଦଳ ଘୋଷଣା କରିଛନ୍ତି। ସମାନ ଦଳ ସେପ୍ଟେମ୍ବର 8 ତାରିଖରୁ ଆରମ୍ଭ ହେବାକୁ ଥିବା ଚାରି ମ୍ୟାଚ୍ ବିଶିଷ୍ଟ ୱାନ୍ଡେ ସିରିଜ୍ରେ ନ୍ୟୁଜିଲାଣ୍ଡକୁ ସାମ୍ନା କରିବ। ଏଥିସହିତ ଅଲରାଉଣ୍ଡର ବେନ୍ ଷ୍ଟୋକ୍ସ ବିଶ୍ୱକପ୍ ପାଇଁ ୱାନ୍ଡେ ଦଳରୁ ଅବସର ଫେରାଇ ନେଇଛନ୍ତି।